ଜେଡ୍ୱାନ୍ର ୱିଣ୍ଟର କାର୍ନିଭାଲ ନାଚ ଗୀତରେ କମ୍ପିଲା ପୁରା ପରିବେଶ। ଭଳିକି ଭଳି ଖାଇବା, ନାଚ ଗୀତର ଆସର, ଆଲୋକମାଳାରେ ସଜେଇ ହୋଇଛି ପୁରା ଅଞ୍ଚଳ। ଲାଗିଛି ଲୋକଙ୍କ ଗହଳି। ଭିଡ଼ ଦେଖି ଆପଣ ଭାବୁଥିବେ ଏହା କୌଣସି ମେଳା, କିନ୍ତୁ ଏହା ଜେଡ୍ୱାନ୍ ଆପାର୍ଟମେଣ୍ଟର ଦ୍ୱିତୀୟ ଶୀତକାଳୀନ ଉତ୍ସବ। ମହୋତ୍ସବରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ନାଚ ଗୀତର ତାଳେ ତାଳେ ଝୁମୁଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ପିଲାଠୁ ବୟସ୍କ ସମସ୍ତେ ଏକାଠି ହୋଇ ଏହି କାର୍ନିଭାଲର ମଜା ଉଠାଉଛନ୍ତି।
ବହୁତ ଏକ୍ସାଇଟେଡ୍। ଲାଷ୍ଟ ୱାନ୍ ମନ୍ଥ ହେଲାଣି ଏଇଠି ସବୁ ପ୍ରକାର କମ୍ପିଟିସନ୍ ଚାଲିଛି ୱିଣ୍ଟର ଫେଷ୍ଟର ଆଉ ଗାଲା ନାଇଟ୍ ଆଜି। ଏତେ ଖୁସି ଲାଗୁଛି କି ଏତେ ସାରା ଆରେଞ୍ଜମେଣ୍ଟ ହେଇଛି ଏଇଠି, and we got a chance to dance here in, ଆଉ ବହୁତ ଖୁସି ଲାଗୁଛି ଇନଫ୍ୟାକ୍ଟ।
ମାସେ ହେଲା, ଦେଢ଼ ମାସ, ଆକ୍ଚୁଆଲି ଦେଢ଼ ମାସ ହେଲା ଚାଲିଛି। ଆଣ୍ଡ ଏଇଟା ହେଉଛି ଆମର ଗ୍ରାଣ୍ଡ ଫିନାଲେ, ଯେଉଁଟାକୁ ଆଜି ଆଉ କାଲି ଆମର କାର୍ନିଭାଲ୍ ଅଛି। ଦେଖୁଛନ୍ତି ତ, ଖାଇବା ଅଛି, ବହୁତ ଗୁଡ଼ିଏ ଗେମ୍ସ ଅଛି। ବମ୍ବେରୁ ଗେମ୍ସ ଆସିଛି, ବମ୍ବେରୁ ଲାଇଭ୍ ବ୍ୟାଣ୍ଡ ମଧ୍ୟ ଆସିଛି 2 ଦିନ। ସବୁ ବହୁତ କିଛି ଏବେ ହେଉଛି ଯେ ତ ପାଖାପାଖି ନେବର୍ସ ବି ଆସିଛନ୍ତି ବାହାରୁ, ଭୁବନେଶ୍ୱର ବାହାରୁ, କଟକରୁ ଫକରୁ ବହୁତ ଲୋକ ଆସିଛନ୍ତି।
ଆଜି କାର୍ନିଭାଲ ଷ୍ଟାର୍ଟ ହେଲା, କାଲି ଆଉ ଗୋଟେ ଦିନ ହେବ। We did it, we started this culture last year. ଏଥର ଟିକେ ଭଲ କରିଛୁ and we are very sure next time ଆଉ ଟିକେ ଭଲ କରିବୁ। ସେଇଟା ଆମେ ଇଣ୍ଟେଣ୍ଡ କରୁଛୁ କରିବାକୁ।
ୱିଣ୍ଟର କାର୍ନିଭାଲ ଅବସରରେ ବିଭିନ୍ନ ପ୍ରକାରର ଖେଳ ଓ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରାୟ 2 ମାସ ଧରି ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କାର୍ଯ୍ୟକ୍ରମରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି। ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଭିତରେ ଥିବା ଏକତା ଦେଖି ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ପୂର୍ବରୁ ପଡ଼ିଶା ଘରେ କିଏ ରହୁଛି ଲୋକେ ଜାଣିପାରୁନଥିଲେ, କିନ୍ତୁ ଏଠି ସମସ୍ତେ ଏକାଠି ଖୁସି ମନାଇବା ନିଆରା ଉଦାହରଣ ସୃଷ୍ଟି କରୁଛି।
ପୁରୁଣା କାଳରେ ଯେବେ ଲୋକ ଘରରେ ରହୁଥିଲେ, ତାଙ୍କ ପଡ଼ୋଶୀ କିଏ ତା ସାଙ୍ଗରେ ସମ୍ପର୍କ ରହୁନଥିଲା, ଯେହେତୁ ଦୂର ଦୂରରେ ରହୁଥିଲେ। But in a gated complex, in a multi storied complex, ଏ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ନିଜ ପଡ଼ୋଶୀକୁ, ନିଜ ଯେଉଁମାନେ ରହୁଛନ୍ତି ଗେଟେଡ୍ କମ୍ପ୍ଲେକ୍ସରେ, ତାଙ୍କ ସାଙ୍ଗରେ ପରିଚୟ ହେବାର ସୁଯୋଗ ଏମିତିଆ କାର୍ଯ୍ୟକ୍ରମ ମାଧ୍ୟମରେ ହୁଏ।
ଆଜିକାଲି ଦେଖୁଛନ୍ତି, ସହରରେ ଯେତେବେଳେ ଅର୍ବାନାଇଜେସନ୍ ବଢ଼ି ଚାଲିଛି, ରେସିଡେଣ୍ଟ ମାନେ ତାଙ୍କର ନିଜର ପ୍ରସ୍ତୁତି କରି ଏଭଳିଆ କଲଚରାଲ ପ୍ରୋଗ୍ରାମ କରିବା ଦ୍ୱାରା ତାଙ୍କର ମାନସିକ ତଥା ବୌଦ୍ଧିକ ଉନ୍ନତି ଘଟିବ ଏବଂ ସେମାନେ ସମାଜ ପାଇଁ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରିପାରିବେ।
ଜେଡ୍ୱାନ୍ ଆପାର୍ଟମେଣ୍ଟରେ ରହୁଥିବା ବାସିନ୍ଦାଙ୍କ ମିଳିତ ସହଯୋଗ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ସଫଳ ହୋଇଛି, ଯେଉଁଠି ଦେଖିବାକୁ ମିଳିଛି ନିଆରା ଭାଇଚାରା ଓ ଏକତା।
ଆକ୍ଚୁଆଲି ଲାଷ୍ଟ ଇୟର୍ ବି ବହୁତ ବଢ଼ିଆ ହେଇଥିଲା, ଆମ ଫର୍ଷ୍ଟ ଟାଇମ୍ ହେଇଥିଲା, so we were actually waiting for this next Winter Fest. ତ ଆମେ ବହୁତ ଏକ୍ସାଇଟେଡ୍ ଆଣ୍ଡ we perform. ଆମେ ଲାଷ୍ଟ ୱାନ୍ ମନ୍ଥ ହେଲାଣି ପୁରା ଫୁଲ୍ ଅନ୍ ପ୍ରାକ୍ଟିସ୍ କରୁଥିଲୁ, ତ ଯେତିକି କରିପାରିଲୁ କଲୁ।
ପ୍ରତିଦିନ ବ୍ୟସ୍ତ ଜୀବନ ଭିତରେ ଜେଡ୍ୱାନ୍ ଇଷ୍ଟେଟ୍ର ଏହିଭଳି କାର୍ଯ୍ୟକ୍ରମ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ଚାପମୁକ୍ତ ରଖିବା ସହ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିଛି। ଏହି ୱିଣ୍ଟର କାର୍ନିଭାଲ ଅନ୍ୟମାନଙ୍କୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରେରଣା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।